ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର, ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ଦ୍ୱାରା ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପଦବୀରେ ନିଯୁକ୍ତି ରହିଛି। ଆମେ ତିନୋଟି ନୋଟିଫିକେସନ୍ ରହିଛି, ଏହାର ଆମେ ଡିସ୍କସନ୍ କରିବା। ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ରହିଛି। ନୋଟିସରେ ଦେଖିବେ, 28 ଅଗଷ୍ଟରେ ଏ ଆଡ଼ଭର୍ଟାଇଜମେଣ୍ଟଟି ପ୍ରକାଶିତ ହୋଇଛି। Walk-in interview for engagement project start visual analyzer temporary basis। ଆଉ ଗୋଟେ ଅଛି walk-in interview for engagement assistant professor and contractual basis। ଆଉ ଗୋଟେ ରହିଛି walk-in interview engagement DM school teacher contractual basis। ତ ଏଇ ତିନିଟି ନୋଟିସ୍ ରହିଛି, ଆମେ ଡିସ୍କସନ୍ କରିବା। ପ୍ରଥମ ନୋଟିସ୍ଟି ରହିଛି PGT political science, ଗୋଟିଏ ଭେକେନ୍ସି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 6/9/2023, ଅପରାହ୍ନ 2ଟା। ସେପ୍ଟେମ୍ବର 6 ତାରିଖରେ ୱାକିଂ ଇଣ୍ଟରଭ୍ୟୁ। ଏଥିପାଇଁ ଇସେନ୍ସିଆଲ ଏବଂ ଡାଇଜାରେବୁଲ୍ କ୍ୱାଲିଫିକେସନ୍ ରହିଛି 2 years integrated post graduate MSc course of Regional Institute of Education NCERT ଦ୍ୱାରା, 50% ମାର୍କ ଥିବ ଏବଂ B.Ed or equivalent degree ଥିଲେ ମଧ୍ୟ ଆବେଦନ କରିପାରିବେ। ବୟସ ସୀମା 40ରୁ ଅଧିକ ହୋଇନଥିବ 1/1/2023 ସୁଦ୍ଧା। ନେକ୍ସଟ ରହିଛି TGT Odia. ଏଥିପାଇଁ ଗୋଟିଏ ଭେକେନ୍ସି। ଇଣ୍ଟରଭ୍ୟୁ ସେଇ 6/9/2023 ସକାଳ 11:30 ସମୟରେ। ଏଥିରେ ମଧ୍ୟ 4 years integrated degree of Regional Institute of Education, 50% mark ଥିବ, qualified in the Central Teacher Eligibility Test CTET pass କରିଥିବେ ଏବଂ କମ୍ପ୍ୟୁଟର ନଲେଜ ସମସ୍ତ ଟିଚର ପୋଷ୍ଟ ପାଇଁ କମ୍ପଲସରି ରହିଛି। ବୟସ ସୀମା 35 ବର୍ଷ 1/1/2023 ସୁଦ୍ଧା। ନେକ୍ସଟ ଅଛି work experience teacher WET, agriculture farming ପାଇଁ ଗୋଟିଏ ନିଯୁକ୍ତି। 6/9/2023 ଅପରାହ୍ନ 3:30 ପିଏମ୍ରେ ୱାକିଂ ଇଣ୍ଟରଭ୍ୟୁ ରହିଛି। ଇସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି 3 years diploma after higher secondary in agriculture by state government ବା Government of India. Qualification for admission to the diploma course should be at least higher secondary କିମ୍ବା degree in agriculture, BSc agriculture from recognized university. Desirable ରହିଛି one year experience recognized workshop institution factory, ତା ସହିତ ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ବୟସ ସୀମା ରହିଛି 35 ବର୍ଷ 1/1/2023 ସୁଦ୍ଧା। ନେକ୍ସଟ ରହିଛି ଭୋକେସନାଲ୍ ଏଜୁକେସନ୍ PET, ଗୋଟିଏ ନିଯୁକ୍ତି। 6/9/2023 ଅପରାହ୍ନ 4:30 ପିଏମ୍ରେ ଇଣ୍ଟରଭ୍ୟୁ। ଇସେନ୍ସିଆଲ୍ ରହିଛି ଡିପ୍ଲୋମା ଇନ୍ କସ୍ମେଟୋଲୋଜି କିମ୍ବା beauty therapy, beauty culture, minimum ଗୋଟେ ବର୍ଷର ୱାର୍କ ବା ଟିଚିଂ ଏକ୍ସପିରିଏନ୍ସ ଥିବ। ମିନିମମ୍ କମ୍ପିଟେନ୍ସି ରହିଛି skill oral and written, basic computer skill ଥିବ। ବୟସ 18ରୁ 37 ବର୍ଷ 1/1/2023 ସୁଦ୍ଧା। ତ ଏସବୁ ପୋଷ୍ଟ ପାଇଁ ନୋଟିଫିକେସନ୍ ତଳରେ ତା'ର ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟି ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆବଶ୍ୟକ ଡକୁମେଣ୍ଟ ସବୁ ୟା ସହିତ ଆଟାଚ୍ କରି ଯେଉଁ ସମୟ ରହିଛି, ଯାହାକି ମୁଁ ଆପଣଙ୍କୁ ଜଣେଇଲି, ସେଇ ସମୟର ଗୋଟେ ଘଣ୍ଟା ଆଗରୁ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ତା'ର ଡିଟେଲ୍ସ ଦେଇଛି, ଇଣ୍ଟରଭ୍ୟୁ ଆସିବା ସମୟରେ କ'ଣ କ'ଣ ନେଇକି ଆସିବେ। Original and photocopy of the marksheet, certificate, one passport size photograph ଏବଂ ବାୟୋଡାଟା ଫର୍ମ, ଯାହାକି ନୋଟିଫିକେସନ୍ ତଳରେ ରହିଛି ବା ଆପଣ ଏଇ ୱେବସାଇଟ୍ରୁ ବି ଡାଉନଲୋଡ଼୍ କରିପାରିବେ ଆପ୍ଲିକେସନ୍ ଫର୍ମଟି। ଅରିଜିନାଲ୍ ଡକୁମେଣ୍ଟସ୍ ଏବଂ ତା'ର ଜେରକ୍ସ କପି ଏବଂ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଗୋଟିଏ, ସମ୍ପୂର୍ଣ୍ଣ ଡିଟେଲ୍ସ ନେଇ ନିର୍ଦ୍ଧାରିତ ସମୟରେ ଆପଣ ଯାଇ ୱାକିଂ ଇଣ୍ଟରଭ୍ୟୁ ଦେବେ। ତେବେ ଆଉ ଗୋଟେ ରହିଛି ଆଡ଼ଭର୍ଟାଇଜମେଣ୍ଟ, ତାହା ମଧ୍ୟ ଡିସ୍କସନ୍ କରିବା। ଏଥିରେ ପୋଷ୍ଟ ରହିଛି Assistant Professor in Language Education Odia, ଗୋଟିଏ ନିଯୁକ୍ତି। ଇଣ୍ଟରଭ୍ୟୁ ରହିଛି 6/9/2023 12ଟା ସମୟରେ, ଦିନ 12ଟାରେ। ଏବଂ Assistant Professor in Extension Education Teacher, ଗୋଟିଏ ପୋଷ୍ଟ, 6/9/2023 12:30, ଦିନ 12:30ରେ। କନସୋଲିଡେଟେଡ୍ ପେ 45,000 ପାର୍ ମନ୍ଥ। ଏଜ୍ ଲିମିଟ୍ ହେଉଛି as per UGC NCERT GOI norms. ଏଥିପାଇଁ educational qualification for assistant professor: good academic record defined by the concerned university with at least 55% or equivalent grade in point scale wherever grading system is following at the master degree level in the concerned relevant subject from an Indian university or an equivalent degree from accredited foreign university. ଏହାର ମଧ୍ୟ ତଳରେ ଏଇ ଆପ୍ଲିକେସନ୍ ଫର୍ମଟି ରହିଛି, ଆପଣ ଦେଖୁଥିବେ। ଏହାକୁ ଡାଉନଲୋଡ଼୍ କରିନେବେ, ପ୍ରିଣ୍ଟ କାଢ଼ି ନେବେ। ଏହା ସହିତ ଆପଣଙ୍କର ଜେରକ୍ସ, ସମସ୍ତ documents, marksheet, certificate xerox copy ଏବଂ ଅରିଜିନାଲ୍ ମଧ୍ୟ ଆପଣ ନେଇଥିବେ। ତାପରେ ଆଉ ଗୋଟେ ନୋଟିସ୍ଟି ରହିଛି। ଏଥିରେ ପୋଷ୍ଟ ରହିଛି Development of Institutional Repository of RI Bhubaneswar, visual analyzer ଗୋଟିଏ ପୋଷ୍ଟ। ଇଣ୍ଟରଭ୍ୟୁ ରହିଛି 6/9/2023 ସକାଳ 10ଟା ସମୟରେ। Qualification post graduate in library information, 50% mark ଥିବ, PG diploma in computer application, 2 years work experience in any digitized automated library, diploma course in guidance and counselling DCGC, ଏଥିରେ ମଧ୍ୟ ଗୋଟିଏ ପୋଷ୍ଟ ନିଯୁକ୍ତି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 6/9/2023 ସକାଳ 11ଟାରେ। Essential qualification MA in education କିମ୍ବା M.Ed କିମ୍ବା master in physiology, 55% mark ଥିବ। ଡାଇଜାରେବୁଲ୍ ରହିଛି DCGC or any other diploma or degree in guidance and counselling, basic computer knowledge ଥିବ। ତ ଏଥିରେ ମଧ୍ୟ ତଳରେ ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି। ଆପ୍ଲିକେସନ୍ ଫର୍ମାଟ୍ଟି ଡାଉନଲୋଡ଼୍ କରି, ପ୍ରିଣ୍ଟ କାଢ଼ି, ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରି, ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ନେଇ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତେବେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ମୁଁ ଆଉ ଥରେ ଆପଣମାନଙ୍କୁ ଜଣାଇ ଦେଉଛି ଏଥିପାଇଁ କ'ଣ କଣ୍ଡିସନ୍ ରହିଛି। Interested candidate fulfilling the requisite qualification attend the walk-in interview as per the schedule noted annexed H program. Candidate should bring all original certificate and mark sheet with one set attested copies in support of their qualification, experience and attested passport size photograph along with duly fulfilled prescribed application. Application ଫର୍ମାଟ୍ରେ ଗୋଟେ ଫଟୋ ଆଟାଚ୍ କରିବେ ଆପଣ। ଆପଣଙ୍କର ଯେତେ ବି ଏକାଡେମିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଥିବ, ତାର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ କରିଥିବେ ଏବଂ ଅରିଜିନାଲ୍ ମଧ୍ୟ ଶୋ ପାଇଁ ନେଇ ଆସିଥିବେ। ତ ଏଇ ତିନୋଟି ଆଡ଼ଭର୍ଟାଇଜମେଣ୍ଟ ଯାହାକି ମୁଁ ଦେଖିଲି, ଅଫିସିଆଲ ୱେବସାଇଟ୍ରେ ପାଇବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 464, ଡେଟ୍ ହେଉଛି 28/8/2023। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 464, ଡେଟ୍ ହେଉଛି 28/8/2023। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 465, ଡେଟ୍ ହେଉଛି 28/8/2023। ତ ଏଇ ତିନୋଟି ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ଜଣେଇଲି, ଯାହାକି ଏଇ ଅଫିସିଆଲ ୱେବସାଇଟ୍ରେ ତାହା ଆଭେଲେବୁଲ୍ ଅଛି। ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଏଜୁକେସନ୍, ଭୁବନେଶ୍ୱର। ଏ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତା ସହିତ ନୋଟିଫିକେସନ୍ର ମଧ୍ୟ ଲିଙ୍କ୍ ଦେଇଛି। ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପୂର୍ବରୁ ତାହା ଚେକ୍ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।